ଶ୍ରୀ ଗଣେଶାୟ ନମଃ। ଓଁ ଜବାକୁସୁମं ସଙ୍କାଶं କାଶ୍ୟପୀୟं ମହାଦ୍ୟୁତିं ଧନ୍ତାରୀ ସର୍ବପାପଘ୍नं ପ୍ରଣତସ୍ମି ଦିବାକରम्। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଜାଣିବା ଆଜି ଦିବ୍ୟ ପ୍ରୟୋଗ ବିଧି ବିଷୟରେ, ଯାହାକି ରବି ଗ୍ରହ ଦୋଷରୁ ସ୍ୱଳ୍ପ ଖର୍ଚ୍ଚରେ ଏବଂ ଅତି ଅଳ୍ପ ପରିଶ୍ରମରେ କିପରି ରବିଜନ୍ୟ ପୀଡ଼ାରୁ ମୁକ୍ତି ମିଳିଥାଏ, ସେହି ବିଷୟରେ ଆଲୋଚନା କରିବା। ଜନ୍ମଜାତକରେ ବା ବର୍ଷଚକ୍ର କୁଣ୍ଡଳୀରେ ତଥା ଦଶା ମହାଦଶା ଗଣନା ଅନୁସାରେ ରବି ଦୁସ୍ଥାନଗତ କିମ୍ବା ପାପଗ୍ରହ ଦୃଷ୍ଟିରେ ଥାଇ ରିଷ୍ଟକାରକ ହୋଇ ପୀଡ଼ା ଦେଇଥାନ୍ତି, ତାହେଲେ ଏହି ସାଧାରଣ ନିୟମଟି ପାଳନ କଲେ ନିଶ୍ଚୟ ରବିଜନ୍ୟ ପୀଡ଼ାରୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ବିଶ୍ୱାସ ମିଳଇ ହରି ତର୍କି ବହୁଦୂର କହିବାର ତାତ୍ପର୍ଯ୍ୟ, ଯଦି ମନରେ ବିଶ୍ୱାସ ଓ ଭକ୍ତିଭାବ ରଖି ଯେକୌଣସି କାର୍ଯ୍ୟ କରାଯାଏ, ସେଥିରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ, ଏହା ନିଃସନ୍ଦେହ। ଯଦି ରବି ଗ୍ରହ ଦୋଷରୁ କୌଣସି କାରଣରୁ ଅଶୁଭ ଫଳ ଦେଖାଯାଉଥାଏ କିମ୍ବା ମାନ ସମ୍ମାନ ହାନି, ବ୍ୟବସାୟରେ କ୍ଷତି, ପଦୋନ୍ନତିରେ ପ୍ରତିବନ୍ଧକ ଘଟୁଥାଏ, ଆଶା ଫଳରେ ବିଳମ୍ବ ଯୋଗ ସଂଘଟିତ ହେଉଥାଏ, ଅତ୍ୟନ୍ତ କଷ୍ଟଦାୟକ ରୋଗରେ ଆପଣ ପୀଡ଼ିତ ହେଉଥାନ୍ତି, ପିତାଙ୍କ ସହିତ ବୈରତା ଭାବ ଥାଏ ଏବଂ ସରକାରୀ କର୍ମରେ ଯଦି ଆଶାନୁରୂପକ ଫଳପ୍ରାପ୍ତିରେ ବାଧା ସୃଷ୍ଟି ହେଉଥାଏ, ତାହେଲେ ଏହି ଛୋଟ ପ୍ରତିକାର ତଥା ଉପାୟଟି ଅତ୍ୟନ୍ତ ଉପଯୋଗୀ ହେବ। ସର୍ବପ୍ରଥମେ ରବିବାର ଦିନ ପ୍ରାତଃ ସମୟେ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ସାରି ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦାନ କରିବେ। ତାପରେ ପୂଜାସ୍ଥଳରେ ଲାଲ ରଙ୍ଗ ବସ୍ତ୍ର ପିନ୍ଧି ଲାଲ ରଙ୍ଗ ଆସନରେ ବସିଯାଆନ୍ତୁ। ତାପରେ ମନ ମଧ୍ୟରେ ଓମ୍ ପରମବ୍ରହ୍ମଣେ ସୂର୍ଯ୍ୟନାରାୟଣ ନମଃ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ମନ୍ତ୍ରପାଠ ସରିଲା ପରେ ଗୋଟିଏ ତମ୍ବା ପାତ୍ରରେ ମହୁ ଭର୍ତ୍ତି କରିବେ ଏବଂ ମହୁ ଭିତରେ ଗୋଟିଏ ତମ୍ବା ପଇସା ଭର୍ତ୍ତି କରିବେ। ତାପରେ ପାତ୍ରକୁ ନେଇ ଖୋଲା ସ୍ଥାନକୁ ଯାଆନ୍ତୁ, କିନ୍ତୁ ସ୍ଥାନଟି ପରିଷ୍କାର ନିର୍ମଳ ହୋଇଥିବା ଦରକାର। ଯେଉଁ ସ୍ଥାନରେ ସୂର୍ଯ୍ୟକିରଣ ପଡ଼ୁଥିବ, ସେହି ସ୍ଥାନରେ ଛିଡ଼ା ହୋଇ ପୂର୍ବାଭିମୁଖୀ ଅବସ୍ଥାରେ ଉକ୍ତ ପାତ୍ରର ମହୁକୁ 3 ଥର ମଧୁ ଅର୍ଘ୍ୟ ରୂପେ ଦାନ କରନ୍ତୁ। ଅର୍ଘ୍ୟଦାନ ସମୟରେ ମନ ମଧ୍ୟରେ ଅଭୀଷ୍ଟ ରଖି ଅର୍ଘ୍ୟ ସମର୍ପଣ କରିବେ। ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବେ। ତାପରେ ତମ୍ବା ପଇସାଟିକୁ ନେଇ ନାଳ କିମ୍ବା ନଦୀରେ ବୋହି ଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ତତ୍ପଶ୍ଚାତ ଗୃହକୁ ଆସି ସେଦିନ ହବିଷାନ୍ନ ଭୋଜନ କରିବେ। ମନେ ରଖିବେ, ଭୋଜନ ଦ୍ରବ୍ୟଟି ହଳଦୀ ବର୍ଣ୍ଣ ହେବା ନିହାତି ଦରକାର। ଏହି ପ୍ରତିକାରଟି 100% ଫଳଦାୟୀ ଅଟେ। କେତୋଟି ସାଧାରଣ ନିୟମ ପାଳନ କରିବାକୁ ହୋଇଥାଏ। ନିୟମଟି ହେଲା, ପିତାଙ୍କ ସହ କୌଣସି ଛଳନା କିମ୍ବା କପଟ ବ୍ୟବହାର ରଖିବେ ନାହିଁ। ପିତାଙ୍କ ଆଶୀର୍ବାଦରେ ସୂର୍ଯ୍ୟନାରାୟଣ ଅତ୍ୟନ୍ତ ଶୁଭଫଳ ଦେଇଥାନ୍ତି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ହେଉଛନ୍ତି ମାନ ସମ୍ମାନ, ଉଚ୍ଚ ପଦପଦବୀ, ତେଜ, ରାଜା ଓ ରାଜ୍ୟର କାରକ। କିନ୍ତୁ ମୁଖ୍ୟତଃ ଆତ୍ମା ଓ ପିତୃକାରକ ଗ୍ରହ ବୋଲି ଗ୍ରହମଣ୍ଡଳରେ ସୂର୍ଯ୍ୟନାରାୟଣଙ୍କୁ ପ୍ରଥମ ସ୍ଥାନ ପ୍ରାପ୍ତି ହୋଇଛି। ଏଣୁକରି ପିତୃଭକ୍ତି ଶ୍ରଦ୍ଧା ସେବା କରିବା ସଙ୍ଗେ ପିତାଙ୍କ ଆଦେଶକୁ ପାଳନ କରିବେ, ନିଶ୍ଚୟ ଶୁଭଫଳ ପ୍ରାପ୍ତି ହୋଇ ଅଭୀଷ୍ଟ ପୂରଣ ହେବ। ସମ୍ଭବ ହେଲେ ଜନ୍ମକୋଷ୍ଠୀର ବଳାବଳ ଅନୁସାରେ ରବି ଗ୍ରହଙ୍କ ରତ୍ନ ମାଣିକ୍ୟ ଧାତୁ ରୂପେ ତମ୍ବାକୁ ଧାରଣ କରିପାରିବେ। ମୂଳ ବା ଚେର ରୂପେ ବିଲ୍ୱମୂଳକୁ ରବିବାରରେ ଅଭିମନ୍ତ୍ରିତ କରି ଆଣିବେ ଏବଂ ତମ୍ବା କବଚରେ ଭର୍ତ୍ତି କରି ପ୍ରାଣ ପ୍ରତିଷ୍ଠା ପୂର୍ବକ ଧାରଣ କରିବେ। ଯଦି ରତ୍ନ କିମ୍ବା ଧାତୁ ଧାରଣ କରିବେ, ତାହେଲେ ଅନାମିକା ଅଙ୍ଗୁଳିରେ ଧାରଣ କରିବେ ଏବଂ ମୂଳ ଧାରଣ ପାଇଁ ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ନାରୀମାନେ ବାମ ବାହୁରେ ଧାରଣ କରିବେ। ଅଭୀଷ୍ଟ ପୂରଣ ହେବା ପର୍ଯ୍ୟନ୍ତ ରବିବାରରେ ତାମସିକ ଖାଦ୍ୟ ବର୍ଜନ କରିବେ। ଦର୍ଶକ ବନ୍ଧୁ, ପ୍ରତିକାରଟି ଭକ୍ତିପୂର୍ଣ୍ଣ ଭାବେ କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସସମ୍ମାନ ପ୍ରଦର୍ଶନ କରନ୍ତୁ, ନିଶ୍ଚୟ ଫଳପ୍ରାପ୍ତି ହେବ। ଯଦି ଆପଣମାନଙ୍କୁ ଏହି ଉପାୟଟି ତଥା ପ୍ରତିକାର ବିଧାନଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ କରିବେ ଏବଂ ମତାମତଟି ନିଶ୍ଚୟ ଦେବେ। ସମସ୍ତ ପ୍ରକାର ରୋଗ ନିବାରଣ କରି ସୂର୍ଯ୍ୟନାରାୟଣ ସମସ୍ତ ଜୀବଜଗତ ପ୍ରତି ଶୁଭାଶିଷ ପ୍ରଦାନ କରନ୍ତୁ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।